ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏ ତରଫରୁ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ସିପିଏସ୍ ମହୁଡ଼ା ଓ ଏନ୍ଟିଆର୍ ସେବା ସମିତି ସହଯୋଗରେ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ମାଗଣା ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମ ରାମଲିଙ୍ଗମ ରୋଡ ଗାନ୍ଧୀ ପାର୍କ ସମ୍ମୁଖରେ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ସଭାପତି ତଥା ଜିପିସିଡିଏ ସମ୍ପାଦକ ପି ସତ୍ୟନାରାୟଣ ବାବୁ, ଜିପିସିଡିଏ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା, ଜିପିସିଡିଏ ଉପଦେଷ୍ଟା ତଥା ସିପିଏସ୍ଏ ଅଧ୍ୟକ୍ଷ ଭି ଜଗନ୍ନାଥ ରାଓ, ଜିପିସିଡିଏ କୋଷାଧ୍ୟକ୍ଷ ବଲ୍ଲଭ ଚନ୍ଦ୍ର ପାଣିଗ୍ରାହୀ, ବାଓ ସାଇନ୍ସ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ପିଆରଓ ନାଗେଶ୍ୱର ପୃଷ୍ଟି, ଏନ୍ଟିଆର୍ ସେବା ସମିତି ସଭାପତି ଶ୍ରୀନିବାସ ରାଓ, ସମ୍ପାଦକ ଲକ୍ଷ୍ମଣ ରାଓ, ସମାଜସେବୀ ଜେ ଶୈଳଜାଙ୍କ ସମେତ ସମସ୍ତ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବାଟୋଇମାନଙ୍କୁ ଗ୍ଲୁକୋଜ ବଣ୍ଟନ କରିଥିଲେ। ପ୍ରକାଶଯୋଗ୍ୟ, ଜିପିସିଡିଏ ତରଫରୁ ବିଭିନ୍ନ ସଂଘ ସହଯୋଗରେ ପ୍ରତ୍ୟେକ ବର୍ଷ ଖରାଦିନରେ ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।